ଆରମ୍ଭ ହୋଇଛି ବରପାଲିର ମହାନ ପୌରାଣିକ 148ତମ ଶୀତଳଷଷ୍ଠୀ ଯାତ୍ରା ମହୋତ୍ସବ। ଆଜି ସନ୍ଧ୍ୟାରେ ସହରସ୍ଥିତ ବାବା କପିଳେଶ୍ୱରଙ୍କ ମନ୍ଦିରରେ ଶୀତଳଷଷ୍ଠୀ ଯାତ୍ରା କମିଟି ତରଫରୁ ବାବାଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ଏକ ବିରାଟ ପଟୁଆରରେ ବାହାରିଥିଲା ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ଶୋଭାଯାତ୍ରା। ପାରମ୍ପରିକ ବାଜା ଓ ବାଣ ସହିତ ବାବା କପିଳେଶ୍ୱର ଓ ମା ପାର୍ବତୀଙ୍କୁ କରାଯାଇଥିଲା ସହର ପରିକ୍ରମା। ଜାଗା ଜାଗାରେ ଦୀପ, ଧୂପ ଓ ସହସ୍ର ଆଳତି ସହିତ ବାବା କପିଳେଶ୍ୱରଙ୍କ ପୂଜାର୍ଚ୍ଚନା କରିଥିଲେ ସହର ବାସିନ୍ଦା। ଆଜି ଯାତ୍ରାର ପ୍ରଥମ ଦିନରେ ବିଭିନ୍ନ ସ୍ଥାନରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଆଜିଠୁ ଆରମ୍ଭ ହୋଇଥିବା ବରପାଲି ଶୀତଳଷଷ୍ଠୀ ଯାତ୍ରା ଜୁନ୍ 2 ତାରିଖ ପର୍ଯ୍ୟନ୍ତ ଚାଲିବ।